ଦୁକାନେ ମିଲୁଛେ ମୃତ୍ୟୁର ଚିପ୍ସ। ହଁ ଆଜ୍ଞା, ଚିପ୍ସ ଲାଗି ଗଲା ଛୁଆର ଆଖିର ଉଜାଲା। ଇ ବାବଦନେ ଥାନାନେ କେସ୍ ଦେଲେ ଭିଲ୍ ନାଇଁ ହବାର କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଶଗଡ଼ଘାଟର ଲବ ହରପାଲଙ୍କର ପୁଅର ଆଖି ଖରାପ ହେଇଯାଇଛି। ଗଲା 11 ତାରିଖ ଚିପ୍ସ ପ୍ୟାକେଟରୁ ବାହାରିଥିବାର ଖେଲନା ଜୁଏଥି ପଡ଼ିକରି ଫୁଟି ଯାଇଥିଲା, ଯେନ୍ଥି ଛୁଆର ଆଖି ଖରାପ ହେଇଯାଇଛି। ହେଲେ ତଦନ୍ତ କି କାର୍ଯ୍ୟାନୁଷ୍ଠାନ ନାଇଁ ହେଉଥିବାର ଲାଗି କେତନି କେତେ ସୱାଲ ଉଠୁଛେ ଇହାଚିନ୍। ହେଲେ ଏ ବାବଦନେ କମ୍ପାନୀ କି ପୁଲିସ କେହି ଭିଲ୍ ମୁହଁ ନାଇଁ ଖୋଲବାର।
ନାଁରେ ପ୍ୟାକେଟ ଭିତରେ ଫଟକା, ଜୁଏରେ ପଡଲେ ଢୋ କରି ଫୁଟୁଛେ। ଇହାଦେ ଚର୍ଚ୍ଚାରେ ଥିବାର ଇ ଚିପ୍ସ କେ ଦେଖୁନ୍ ଆଜ୍ଞା। ଇ ଚିପ୍ସ ଭିତରେ ଥିବାର ଖେଲନା ନିଆଁନେ ପଡଲେ ଢୋ କରି ଫୁଟୁଛେ। ଆର୍ ଇଥି ଗୁଟେ ଛୋଟ ଛୁଆର ଆଁଖ ଖରାପ ହେଇଥିବାର ସାଂଘାତିକ ଅଭିଯୋଗ। ଘଟଣା ହେଉଛି ଟିଟଲାଗଡ଼ ଶଗଡ଼ଘାଟ ଗାଁର। ଲବ ହରପାଲଙ୍କର ଛୁଆ ଇ କମ୍ପାନୀର ଚିପ୍ସ ଖାଉଥିଲା। ସେ ତାର ଭିତରୁ ଖେଲନା ବାହାରିଥିଲା ଆର୍ ଜୁଏନେ ପଡି ସେଟା ଫୁଟଲା, ଯେନ୍ଥି ଛୁଆର ଆଖି ଖରାପ। ଇ ବାବଦେ 12 ତାରିଖ ଥାନାରେ ଲିଖିତ କେସ୍ ଦେଇଥିଲେ ଲବ। ହେଲେ ପୁଲିସ ଯେନ୍ ହିସାବେ କେସ୍ କରବାର କଥା, ସେ ହିସାବେ କେହେନ୍ସି ପଦକ୍ଷେପ ନାଇଁ ନେଇ, ଖାଲି ଷ୍ଟେସନ ଡାଏରୀ କରି ଚୁପ୍। ଖାଦ୍ୟ ସୁରକ୍ଷା ବିଭାଗ ଭିଲ୍ ନିଜର ଆଡୁ କେସ୍ କରବାର କଥା, ହେଲେ ସେମାନେ ଭିଲ୍ ଚୁପ୍। ଇହାଦେ ଦୁକାନେ ମାଲମାଲ ହେଇ ମୃତ୍ୟୁର ଚିପ୍ସ ବିକା ଚାଲିଛେ।
ଖାଇଲା ଟାଇମ୍କେ କାଣା ବାହାରି ଗଲା ସାର୍। ସେ ଛୁଆଟା କାଣା କଲା, ଏଇଟା କାଣା ବଏଲା ଆରୁ ନିଆଁ ଠାନେ ସେଟା ବାହାରକେ ଫିକି ଦେବାର କଥା, ନିଆଁ ଠାନେ ସେଟା ପକେଇଦେଲା। ପକେଇଦେଲା ପରେ ସାର୍ ବଡ଼ ବିଲାଷ୍ଟ ହେଲା ପରେ ଏଇଟା ତ ମୁଇଁ କହି ନାଇଁ ପାରେ, ଇହାଦେ ବଡ଼ ଗୁରୁତର ହେଇଯାଇଛେ। 7 ଦିନ ଭିତରେ ତାର କାଣା କର୍ମା, ଅପରେସନ କର୍ମା କି କାଣା କର୍ମା ଯେ 7 ଦିନ ଭିତରେ ମୁଁ କହିମି। ଇହାଦେ ମୁଇଁ ନାଇଁ କହି ଯେ ଆଜି ତ ମୋର ଘରେ ଜିନିଷଟେ ଘଟଲା, ଯେନ୍ତା ସବୁ ଛୁଆ ସମାନ, ମୋର ଛୁଆ ପରେ କାର ପ୍ରତି ବି ଅଚାନକ ଘଟଣା ନାଇଁ ହୁଏ ବୋଲିକି ମୁଇଁ ଯେନ୍ତା କରି ବି ଥାନାରେ ଜଣା ଦରଖାସ୍ତ କଲି ସାର୍, ଜଣାବାର ଲାଗି ଲାଇଟ୍ ହାଉସ୍ କମ୍ପାନୀ ବିରୋଧରେ।
ଆଜିକାଲି ଯେନ୍ ଚିପ୍ସ ମାନେ ସବୁ ବାହାରୁଛେ, ସେଟା ଛୁଆମାନେ ଖାଇବା ଲାଗି ବହୁତ ଇଚ୍ଛା କରୁଛନ୍। ଆଉ ସେଥିର୍ ଭିତରେ କାଣା ବାହାରୁଛେ କାଣା ଆମେ କିଛି ଜାନି ନାଇଁ ପାରବାର୍। ଛୁଆ ପ୍ରତି ବହୁତ ବିପଦ ବି ହଉଛି। ତ ସେ ସବୁ ଚିପ୍ସ କେ ବନ୍ଦ କରବାର କଥା। ଫାଟି ଫୁଟା ବି ଯାଉଛେ, ସେ ଚିପ୍ସରେ ଯେନ୍ ଗିଫ୍ଟ ସବୁ ବାହାରୁଛେ ସେ ସବୁ ଖରାପ ବାହାରୁଛେ, ତ ସେ ସବୁକେ ବନ୍ଦ କରବାର କଥା।
ଚିପ୍ସ ତ ଆଜିକାଲି ବହୁତ ପ୍ରକାର ବାହାରୁଛେ, ସେଟା ନାଇଁ ଜାନବାର ଆମେ ମାନେ କେହି ବି କେନ୍ତା କ୍ୱାଲିଟି ରହୁଛେ। ଆଉ ଛୁଆମାନେ ଖାଇବାର ଲାଗି ବହୁତ ଇଚ୍ଛା କରୁଛନ୍ ସେଟାକେ। ତ ଯାହା ବି ଖରାପ ପ୍ରଡକ୍ଟ ଆସୁଛେ ସେ ତାର ଉପରେ ଇନକ୍ୱାରି ହେବାର କଥା। ଆଉ ଯେତ୍କି ବି ଖରାପ ଜିନିଷ ହେ ଛୁଆମାନଙ୍କର ପ୍ରତି ଯେନ୍ଟା ଖରାପ କରୁଛେ ସେଟା ବନ୍ଦ ହେବାର କଥା।
ଗଲା 11 ତାରିଖ ବେଲବୁଡ଼େ ଶଗଡ଼ଘାଟ ଗାଁନେ ଥିବାର ସାବିତ୍ରୀ ସାହୁଙ୍କର ଦୁକାନୁ ଫନି କମ୍ପାନୀର ଲାଇଟ୍ ହାଉସ୍ ଚିପ୍ସ ଘିନିଥିଲା ଛୁଆ। ଘରେ ଚିପ୍ସ ଖାଇକରି ଜୁଏ ତାପୁଥିଲା। ସେଟା ଖାଇକରି ସେ ସେଥି ପକେଇଦେବାର ବେଲକେ ଖେଲନା ସାଙ୍ଗେ ପୁରା ଫୁଟି ଯାଇଥିଲା, ଯେନ୍ଥି ଛୁଆ ସିରିୟସ ହେଇଥିଲା। କମ୍ପାନୀ ମାନେ ଛୁଆଙ୍କର ଲାଗି ଚିପ୍ସ ଭିତରେ ଖେଲନା ଦେଉଛନ୍ ଆର୍ ସେହି ଖେଲନା ହିଁ ଫାଟି ଯାଉଛି। ଅଭିଯୋଗ ଉତାରୁ ଏବେ ତକ୍ ପୁଲିସ ଗାଁକେ ନାଇଁ ଯାଇକି କେହେନ୍ସି ତଦନ୍ତ ନାଇଁ କରି। ଇ ବାବଦେ ଯୋଗାଯୋଗ ହେଇଥିଲେ ଭିଲ୍ କମ୍ପାନୀ ସାଙ୍ଗେ କେହେନ୍ସି ରକମର ଯୋଗାଯୋଗ ସମ୍ଭବ ନାଇଁ ହେଇପାରି। ସେନ୍ତା ଖାଦ୍ୟ ସୁରକ୍ଷା ବିଭାଗ କି ପୁଲିସର ପ୍ରତିକ୍ରିୟା ଭିଲ୍ ନାଇଁ ମିଲିପାରି।
ଅନ୍ଧେନ ଦେଇକରି ଚୁଲ୍ହେ ରାନ୍ଧୁଥିନି, କୁରକୁରି ଖାଇଲା ଖାଇଲା ଆରୁ ସେ ପ୍ଲାଷ୍ଟିକ ଏନ୍ତାଟା ଏଡ଼େଟା ଗୋଟେ ପୁରା ଛୋଟ ସିରିଞ୍ଜ ଏନ୍ତାଟା ଥିଲା, ସେଟା ଏନ୍ତା କରି ଚୁହ୍ଲେ ଏଇଟା ତ କୁରକୁରି ନେଇ ସେ କାଣା ବଏଲା ଆର୍ ଝପେଇ ଦେଲା, ତ ପୁରା ଫଟାଲ କରି ଫାଟି କରି ନେଇକେ ପୁରା ବମ୍ ଏନ୍ତା ହେଇକରି ସେ ଗଞ୍ଜ ବି ଉଡ଼ିଗଲା, ଏନ୍ତା ହେଇଗଲା। ଆର୍ ତାର ଆଖେ ନିକେ ବାଜି କରି ପୁରା ଇ ଡିମାରେ ଲାଗିଗଲା। ଯେନ୍ତା କରିବି ମୋର ଛୁଆକେ ଆଘର ଏନ୍ତା କରିଦଉନ ଆଜ୍ଞା। ମୁଇଁ ବହୁତ କିଲବିଲେ ଛୁଆ ପୋଷିଛେ, ମୋର ଛୁଆ ଘର ଏନ୍ତା ଆରୁ ରହିପାରବା କି? ଆଖ ଅପରେସନ କଲେ ବି ତ ଡ୍ୟାମେଜ ହେଇଗଲା ନା। ଯେନ୍ତା କରିବି ନେଇକେ ମୋର ପଇକେ ନିଆୟ ଦରକାର ସାର୍।
ଆପଣ ଆପଣଙ୍କର ପିଲାକର ଲାଗି ଏନ୍ତା ଚିପ୍ସ ଘିନୁଛନ୍ କେଁ? ସାବଧାନ, ଚିପ୍ସ ଭିତରେ ବିସ୍ଫୋରଣ, ନିଆଁ ଲାଗଲେ ଢୋ କରୁଛେ। ଇ ନେଇକରି ପୁଲିସ ପାଖେ ଲିଖିତ ଅଭିଯୋଗ ହେଇଛେ। ହେଲେ ଟିଟଲାଗଡ଼ ପୁଲିସ ମୌନି ବାବା ଆର୍ ଖାମୋଶ ଖାଦ୍ୟ ସୁରକ୍ଷା ବିଭାଗ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା।
ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଏଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବାର୍ ଲାଗି ଇ ନମ୍ବରକେ ଫୋନ କରୁନ୍।